ଭଲ ହେଲା, ଫର୍ଷ୍ଟ ଆଟେମ୍ପ୍ଟ ଅପେକ୍ଷା ତ ଭଲ ହେଇଛି। ବଟ୍ ଫର୍ଷ୍ଟ ଆଟେମ୍ପ୍ଟରେ ମାନେ ଲାଷ୍ଟ ଯେଉଁ ନିଟ୍ ହେଇଥିଲା 3 ମେରେ, ସେବେ କ୍ୱେଶ୍ଚନ୍ସ ଟିକେ ଇଜି ଥିଲା। ଏଥର ଫିଜିକ୍ସ ଟିକେ ଲେନ୍ଦି ଥିଲା ଲାଷ୍ଟ ଟାଇମ୍ କମ୍ପାରିଜନରେ, ଆଉ ବାୟୋ ଠିକ୍ ଥିଲା, କେମିଷ୍ଟ୍ରି ମଡରେଟ୍।
କେତେ ଆଟେମ୍ପ୍ଟ କଲେ?
600+ ଆଟେମ୍ପ୍ଟ କରିଛି, ବଟ୍ ବାକି କେତେ ଠିକ୍ ହେବ କେତେ ନାହିଁ ଏଇଟା ଆନ୍ସର୍।
ଭଳିଆ ଲାଗୁନଥିବ?
ଫର୍ଷ୍ଟ କିଛି ଦିନ ମୁଁ ପଢ଼ିଲିନି, ଯେବେ ଲିକ୍ କଥା ଜଣାପଡ଼ିଲା, ତ କିଛି ଦିନ ତ ଆକ୍ସେପ୍ଟ କରିବା ଲାଗିଲା କି ଆଉଥରେ ଦେବା ବୋଲି, କାରଣ ସେ ମେଣ୍ଟାଲ ପ୍ରେସର, ସେ ଷ୍ଟ୍ରେସ୍ ନେବା ବହୁତ କଷ୍ଟ। ତ ଯେଉଁ ଜିନିଷ ମୋର ଏଇଟା ମାନେ ଏଇଥରଟା ମିଶେଇକି ଥର୍ଡ଼ ଆଟେମ୍ପ୍ଟ, ଲାଷ୍ଟ ଟାଇମ୍ଟା ମୁଁ ଦେଇଥିଲି। ତ ଲାଷ୍ଟ ଟାଇମ୍ଟା ଏତେ ଭଲସେ ଦେଇନଥିଲି 25ରେ, କିନ୍ତୁ 25 ବି ପେପର୍ ଡିଫିକଲ୍ଟ ଥିଲା। 26ର ଫର୍ଷ୍ଟ ଆଟେମ୍ପ୍ଟଟା ଭଲ ଥିଲା, କିନ୍ତୁ ପେପର୍ ଲିକ୍ ହେଇଗଲା। ତ ଆଉ ଥରେ ତାକୁ ପୁଣି ଜିରୋରୁ ଷ୍ଟାର୍ଟ କରିବା ବହୁତ difficult, that too within one month.
ଯୋଉ ଲିକ୍ ପାଇଁ ଦାୟୀ କାହାକୁ କରିବେ?
ଗଭର୍ଣ୍ଣମେଣ୍ଟ, କାରଣ ଗଭର୍ଣ୍ଣମେଣ୍ଟ ଆଉ NTA ଏମାନେ NTA ବାର ବାର 3 ମେ ପୂର୍ବରୁ କହିଥିଲା କି ପେପର ଲିକ୍ର କିଛି ଚାନ୍ସ ନାହିଁ, କିଛି ନାହିଁ, କିନ୍ତୁ ତଥାପି ଏତେ ମାନେ ବିଗ୍ ରେଞ୍ଜରେ ଲିକ୍ ହେଲା ବହୁତ ସାରା ଷ୍ଟେଟ୍ସକୁ ନେଇକି। ତ ଦାୟୀ ତ NTA ହିଁ ଅଛି। ବଟ୍ ଏଇଥର ତ ଠିକ୍ ଠାକ୍ ଲାଗୁଛି, ଏଥର କିଛି ଆଶା କରୁଛି କିଛି ନ ହିଁ ହେଇଥିବ।
ଆଶା କରୁଛୁ 450 ଖଣ୍ଡେ ରଖିବ ବୋଲି, କିନ୍ତୁ is intended to take admission in BDS, not MBBS। ତେଣୁ BDS ଲାଗି ଆପ୍ରୋପ୍ରିଏଟ୍ ହେଇପାରିବ ବୋଲି ଆଶା କରୁଛୁ। ଏଥର ଠାକୁରଙ୍କର ଆଶୀର୍ବାଦ, ଯାହା ପରିଶ୍ରମ ତ କରିଛି, ସେ ଅନେକ ପରିଶ୍ରମ କରିଛି।
ନିଟ୍ ଏକ୍ଜାମ ଗୋଟେ ମାନେ ପରୀକ୍ଷାର ଯୋଉ ବିଭ୍ରାଟ
ସେ ବିଭ୍ରାଟଟା ଶୁଣନ୍ତୁ, ସେଥିରେ ପ୍ୟାରେଣ୍ଟସ୍ ମାନେ ଯେତିକି ମେଣ୍ଟାଲି ହାରାସ, ଷ୍ଟୁଡେଣ୍ଟ ମାନେ ତାଠୁ ଡବଲ ହାରାସ। ଜଣ ଗତ ଥର ଯେଉଁ ଲିକ୍ ହେଲା, ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଇଭଳିଆ ବାରମ୍ବାର ହେବା ଦ୍ୱାରା ଏଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ବିଚ୍ ବଜାରରେ ଛିଡ଼ା ହେଇକିରି ତାଙ୍କୁ ଇଏ କରିବା କଥା, ମାନେ ହାରାସ କରିବା କଥା। ତୁମର ଆଖି ଆଗରେ ଏସବୁ କାମ ହେଉଛି, ହୁଏତ ଆପଣମାନଙ୍କର କିଛି ଲିଙ୍କ ଥାଇପାରେ ଏଥିରେ। ବଡ଼ ଭଳିଆ ଛୋଟମାନଙ୍କୁ ଧରା ପଡ଼ୁଛନ୍ତି ନା, ବଡ଼ ଲୋକମାନେ ସବୁ ପାର ହେଇଯାଉଛନ୍ତି। ଏଠି ପ୍ୟାରେଣ୍ଟସ୍ ମାନେ ହାରାସ ହେଉଛନ୍ତି, ଷ୍ଟୁଡେଣ୍ଟ ମାନେ ହାରାସ ହେଉଛନ୍ତି।
କୋଶ୍ଚିନ୍ ପେପର ଯୋଉ ଲିକ୍ରେ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ଗଭର୍ଣ୍ଣମେଣ୍ଟକୁ କରୁଛୁ।
ଗଭର୍ଣ୍ଣମେଣ୍ଟକୁ।
ଏ ସମୟ ଆଜିର ଦିନରେ ଯଦି କୋଶ୍ଚିନ୍ ପେପର ହାର୍ଡ଼ ପଡ଼ିବ, ଦେନ୍ କାହାର ଆଉ ବିଶ୍ୱାସ ରହିବନି ଏ ନିଟ୍ ଉପରେ।
ମେନ୍ କଥାଟା ହେଉଛି ଗୋଟେ ହାରାସମେଣ୍ଟ। ଗୋଟେ ପିଲା ଗୋଟେ ମେଣ୍ଟାଲିଟି ଥାଏ, ଯେତେବେଳେ ଥରେ ଏକ୍ଜାମ୍ ଦେଲା ପରେ ଯେତେବେଳେ ଭଲ କରିଥାଏ, ସେକେଣ୍ଡ ଟାଇମ୍ ଯେତେବେଳେ ଆଟେମ୍ପ୍ଟ ଦିଏ, ନିଶ୍ଚିତ ଭାବରେ ନା କୋଉଟା କୋଉଠି ମାନସିକ ସ୍ଥିତିରେ
ମାନସିକ ସ୍ଥିତି ନିଶ୍ଚିତ ସେ ହରେଇବ ଆଜ୍ଞା, କାରଣ ହଠାତ୍ ଗୋଟେ ଦିନ ପରେ ଜଣାପଡ଼ିଲେ ଭିନ୍ନ କଥା, ଯଦି 15 ଦିନ ପଡ଼ିଲେ ମାନେ ସେ 15 ଦିନରେ ଲସ୍ କରିଦେଲା ନା, ମାନେ ସେ ନିଜକୁ ପ୍ରିପାରେସନ୍ କଲେ 15 ଦିନ ମୂଲ୍ୟବାନ ସମୟକୁ ସେ ନଷ୍ଟ କରିଦେଲା।
ହଁ, ବହୁତ ଟ୍ରମାଟାଇଜ୍ ହେଇଯାଇଥିଲୁ ଆମେ। ଆଉ ଏମିତିରେ ବି ଆଉ କ'ଣ କହିପାରିବୁ, ଯାହା ହଉ ଟିକେ ମାନେ ତ୍ରାହି ମିଳିଲା ଆମକୁ, ଏକ୍ଜାମ୍ ହେଲା, ନହେଲେ ଆମେ ବହୁତ
ନାଇଁ, ଏଇ ଯେଉଁ ତ୍ରୁଟି ବିଚ୍ୟୁତି ପାଇଁ ଦାୟୀ କାହାକୁ ସେ ସମୟରେ ଭାବୁଥିଲେ?
NTA ହିଁ ଅବଭିୟସଲି ଦାୟୀ ହିଁ ହେବ ଏସବୁ ଜିନିଷ।
NTA। ପୂର୍ବଥରକ ମ୍ୟାଡ଼ାମ୍ ଭଲ ହେଇଥିଲା।
ଭଲ ହେଇଥିଲା।
ଏଥର ଟିକେ ପୂର୍ବ ଅପେକ୍ଷା ହାର୍ଡ଼ କୋଶ୍ଚିନ୍ ଆସିଲା କି?
ହଁ, ହାର୍ଡ଼ ତ ଆସିଛି।
କେଉଁ ସବଜେକ୍ଟଟା ହାର୍ଡ଼ ଆସିଛି ଆପଣ ଭାବୁଛନ୍ତି? ଫିଜିକ୍ସରେ।
ଏଜୁକେସନ୍ ସିଷ୍ଟମକୁ।
ଏଜୁକେସନ୍ ସିଷ୍ଟମକୁ ଦାୟୀ କରିବେ।
ଏଥର ବାୟୋଲୋଜି ଲେଭେଲ୍ ବହୁତ ଡାଉନ୍ ହେଇଯାଇଛି, ଏକ୍ସେସ୍ ଇଜି କରିଦେଇଛି biology. Chemistry only conceptual base question ପକେଇ ଦେଇଛି। ଗ୍ରାଫିକାଲ ଏରିଆ ଯଦି ଦେଖିବ, ଡାଇରେକ୍ଟ ଷ୍ଟେଟମେଣ୍ଟ ଯେମିତି ଆଗରୁ ଯେମିତି ଆଗରୁ କୋଶ୍ଚିନ୍ ରୁହେ, "Put the formula, get the answer", ସେଇ ଟାଇପ୍ର ଏବେ ନାହିଁ।
ବୁଲେଇ ଦିଅ ଟିକେ। ହଁ।
ଏବେ କନସେପଚୁଆଲ ଉପରେ ହିଁ କନସେପ୍ଟ ଖେଳ ରହୁଛି। ତ କେମିଷ୍ଟ୍ରି ଟିକେ ମଡରେଟ୍ ଲେଭେଲର ଥିଲା, ବହୁତ ଟାଇମ୍ ଟେକିଂ ଥିଲା। ଫିଜିକ୍ସ ବହୁତ ଟାଇମ୍ ଟେକିଂ ଥିଲା। ସକ୍ସେସଫୁଲ୍ ହେଇଛି, ଦେଖାଯାଉଛି। ବାୟୋଲୋଜିର ଗୋଟେ ପଟେ ଯଦି ଡାଉନ୍ କରିଦେଲେ ତ ପିଲାମାନଙ୍କ ପାଇଁ ଟିକେ ଆଡ଼ଭାଣ୍ଟେଜ୍ ମିଳିଲା। 15 ମିନିଟ୍ସ ଏକ୍ସଟ୍ରା ଦେଇଥିଲେ, ବାୟୋଲୋଜି ଯଦି 45 ମିନିଟ୍ସରେ ତୁମେ ବି କମ୍ପ୍ଲିଟ୍ କରିଦେଉଛ, ତ ମାତ୍ର 30 ମିନିଟ୍ସ ଲେଭରେଜ୍ ରହୁଛି। କିନ୍ତୁ ଫିଜିକ୍ସ ଲେଭେଲ୍ ଯେଉଁ ହିସାବରେ ଇଏ କଲେ, କିନ୍ତୁ ମେ 3 ପାଇଁ ଏଇଟା କମ୍ପେନସେସନ୍ ଭାବରେ ଆମେ ଧରିଦେଉଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।